ଜଗନ୍ନାଥ। ଏବେ ଦେଖନ୍ତୁ, ଆମେ ସମସ୍ତେ ବାହାରି ସାରିଲୁଣି। ଏଠି ବର୍ତ୍ତମାନ ଗୌରାଙ୍ଗ, ଆଉ ଏଠି ବର୍ତ୍ତମାନ ଗୋପାଳ, ଏଠି ନିତ୍ୟାନନ୍ଦ ବର୍ତ୍ତମାନ ବାହାରୁଛନ୍ତି। ଆଉ ଆମେ ଆପଣମାନେ ଭାବୁଥିବେ ଏମାନେ ସବୁ କୁଆଡ଼େ ବାହାରିଛନ୍ତି। ଆଉ ଚାଲନ୍ତୁ, କହିବି ମୁଁ କୁଆଡ଼େ ଯିବା। ଆଉ ଆମ ସହିତ ବି ଆହୁରି ବହୁତ ଜଣ ଯିବେ। ଆଉ ମୁଁ ନିହାତି କହିବି କେଉଁଠି ଯିବା। ଆମେ ଆଗକୁ ଗଲାବେଳେ ରାସ୍ତାରେ କଥା ହେଇଯିବା, ପୁଣି ସେଠି ପହଞ୍ଚିଲେ କଥା ହେବା। ଚାଲନ୍ତୁ ଯିବା। ଆସନ୍ତୁ, ଏବେ ଆମେ ଗାଡ଼ି ପାଖକୁ ଯିବା। ଗାଡ଼ି ଆମର ସେଠି ଛିଡ଼ା ହେଇଛି। ଏବେ ଆମେ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଆସନ୍ତୁ, ଗାଡ଼ି ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ ଗାଡ଼ି। ଏବେ ଦେଖନ୍ତୁ, ଏ ଭାଇ ଆମର ଗାଡ଼ି ଚଲେଇବେ। ଏଇ ବସିଛନ୍ତି ଆମର ଦାଦୁ ଜଣେ। ହଁ, ଯିବା, ବସିବା। ଆଉ ଚାଲ, ଏବେ ବସିବା ଗାଡ଼ି ଭିତରେ। ଚାଲନ୍ତୁ, ବସିବା ଗାଡ଼ି ଭିତରେ। ହଁ।
ମଙ୍ଗଳେ। ରୁଦ୍ର। ନା ନା, ଇଏ ଭାଇ
ନା ନା।
ବେଶୀ ବେଶୀ ସ୍ପିଡ ଚଲତେ କେବେ ମନା। ଯଦି ଅସୁବିଧା ନା ରଖେଇଦେବା।
ସେ ତ କହିଛନ୍ତି। ବର୍ତ୍ତମାନ ଆଉ ସମସ୍ତେ ରେଡ଼ି, ବାହାରିବା ଏବେ।
ବେ ମଙ୍ଗଳିଆ କାହିଁରେ? ଏନ ନା ସେ ନଡ଼ିଆ ରଖିନାହିଁ ତ?
କହିପାରିବିନି। ରେଡ଼ି, ଯିବା। କିଆଡ଼େ ଯିବା?
ତାରିଣୀ, ମା ଘଟଗାଁ ତାରିଣୀ।
ଜୟ ମା ଘଟଗାଁ ତାରିଣୀ।
ଜୟ ମା।
ଏବେ ଆସନ୍ତୁ, ଜୟ ମା ଘଟଗାଁ ତାରିଣୀ ମାଙ୍କ ପାଖକୁ ଯିବା। ସେଠି ଗଲେ ପୁଣି କଥା ହେବା। ଜୟ ମା ତାରିଣୀ। ବର୍ତ୍ତମାନ ଦେଖନ୍ତୁ, ରାତି ବର୍ତ୍ତମାନ 10ଟା 50। ଆମ ଗାଡ଼ି ଏବେ ଛାଡ଼ିଲା ଆଉ ଏବେ ଆମେ ବାହାରିଲୁ। ଜୟ ମା ଘଟଗାଁ ତାରିଣୀ। ଭାଇ ଆମର ଚଲାଉଛନ୍ତି ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗେଇ ଚାଲିଲୁ। ଗାଡ଼ି ବର୍ତ୍ତମାନ ଆମର ଆଗେଇଲା, ଆମେ ଚାଲିଛୁ ଏବେ। ଏବେ ଆମେ 60 ନମ୍ବର ଜାତୀୟ ରାଜପଥ ଦେଇ ବର୍ତ୍ତମାନ ଗତି କରୁଛୁ ବର୍ତ୍ତମାନ ମା ତାରିଣୀଙ୍କ ପାଖକୁ। ଜୟ ମା ଘଟଗାଁ ତାରିଣୀ। ଏବେ ଦେଖନ୍ତୁ, ଆମେ ଏବେ ରାଜଘାଟ ପୋଲ ଉପରେ ଅଛୁ। ରାଜଘାଟ ପୋଲ। ଯାହା ହଉ, ବହୁତ ଦିନ ପରେ ମାଆଙ୍କ ପାଖକୁ ଯିବା ପାଇଁ ସୁଯୋଗ ମିଳିଲା। ଆଉ ମାଆଙ୍କ ଡାକରା ହେଲା, ବହୁତ ଦିନ ପରେ ଆଉ ସୁଯୋଗ ବି ମିଳିଲା ଯିବା ପାଇଁ। ଏବେ ଆମେ 60 ନମ୍ବର ଜାତୀୟ ରାଜପଥ ଦେଇ ଗତି କରୁଛୁ। ଦେଖନ୍ତୁ, ଏ ହେଉଛି ରାଜଘାଟ ପୋଲ। ବର୍ତ୍ତମାନ ଆମ ଗାଡ଼ିଟି ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଅଟକିଲା। ବର୍ତ୍ତମାନ ପେଟ୍ରୋଲ ପୁରା ହେଉଛି। ଭାଇ ଆମର ପେଟ୍ରୋଲ ଦଉଛନ୍ତି।
ପେଟ୍ରୋଲଟା।
ନା, ବେଶୀ ସିଆଡ଼କୁ ପାଖକୁ ଯିବା ହବ ନା।
ଏ ଭାଷା କହିଦେଇଛନ୍ତି। ଏ ଗୋଟେ ବାମ୍ପ ନାବୁ ନା ବେ, ଏରେ ଗୋଟେ ପଇସା କାଟି ଯାଇ।
ଦେଖିବା ବର୍ତ୍ତମାନ ନିତ୍ୟାନନ୍ଦ। ଓ ଭାଇ, ପାଣି ସବୁ। ମତେ ବି ଟିକେ ଦବ।
ବାନ୍ଧା ହେଇଛି ସେରକମ। ନା, ତୁ ଗୋଟେ।
ଏ ପ୍ରଶାନ୍ତ।
ଏବେ ଗାଡ଼ି ପୁଣି ଷ୍ଟାର୍ଟ ହେବ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରେମୁଣା ଗୋଲେଇ ଦେଇ ଆଗକୁ ବଢ଼ୁଛୁ। ଦେଖନ୍ତୁ, ବାଲେଶ୍ୱର ରେମୁଣା ଗୋଲେଇ। ଜୟ ଜଗନ୍ନାଥ, ଶୁଭ ସକାଳ, ଜୟ ମା ତାରିଣୀ। ଏବେ ଆମେ ଘଟଗାଁ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମ ଗାଡ଼ି ପହଞ୍ଚି ସାରିଛି। ଏବେ ଆମେ ଆମ ନିତ୍ୟକର୍ମ ସାରି ପୁଣି ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମର ସବୁ ମନ୍ଦିର ପାଖକୁ ଯିବା ପାଇଁ ରେଡ଼ି। ନିତ୍ୟକର୍ମ ସାରି ଆମେ ସମସ୍ତେ ବର୍ତ୍ତମାନ, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଏନ୍ଜୟ। ମନ୍ଦିର ପାଖକୁ ବର୍ତ୍ତମାନ ମାଆଙ୍କ ପାଖକୁ ଯିବା ଦର୍ଶନ ଲାଗି। ଏଠି ଭାଇ ସେଲଫି ନେବାରେ ବ୍ୟସ୍ତ। ନା ନା।
ନାଇଁ ନାଇଁ, ବଢିଆ ଲାଗେ। ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ଏବେ ଦେଖନ୍ତୁ, ଆମେ ଚାଲିଛୁ ବର୍ତ୍ତମାନ ମାଆଙ୍କ ମନ୍ଦିର ଏବେ ଦେଖାଗଲାଣି। ଆମେ ଏବେ ଖାଲି ପାଦରେ ଚାଲିଛୁ ସମସ୍ତେ। ଦେଖନ୍ତୁ, ଏବେ ମାଆଙ୍କ ମନ୍ଦିର ଦେଖାଯାଉଛି ସାମ୍ନାରେ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ ଆଉ ଦର୍ଶନ କରିବା ଆଉ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା। ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ କେତେ ଲୋକ ଆସିଛନ୍ତି, କେତେ ଲୋକ ଦେଖନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଉ ମଙ୍ଗଳ କାମନା କରିବା ପାଇଁ ଆସିଛନ୍ତି। ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଆମେ ଏବେ ମାଆଙ୍କ ମନ୍ଦିର ସାମ୍ନାରେ ଅଛୁ। ଜୟ ମା ଘଟଗାଁ ତାରିଣୀ, ଜୟ ମା। ମାଆଙ୍କ ମନ୍ଦିର ସାମ୍ନାରେ ଅଛୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ସାମ୍ନାରେ। ଭିତରକୁ ତ ମୋବାଇଲ ବୋଧେ ଛାଡ଼ିବେନି ଫଟୋ ଉଠାଇବା ପାଇଁ। ହଁ, ଉଠାଉଛନ୍ତି, ଦେଖିବା। ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ କେତେ ଲୋକ ଭିଡ଼। ମୁଣ୍ଡିଆଟେ ମାରିବା। ଦେଖନ୍ତୁ କେତେ ଲୋକ। କେତେ ଲୋକ ଦେଖନ୍ତୁ। ଜୟ ମା।
ଛାଡ଼ିବୁ ନାହିଁ।
ଜୟ ମା ତାରିଣୀ।
ଏପଟେ ଦେଖନ୍ତୁ, ଏପଟେ ମନ୍ଦିର। ମାଙ୍କ ମନ୍ଦିର। କେତେ ଲୋକ ଦେଖନ୍ତୁ ଆସୁଛନ୍ତି ମାଙ୍କ ପାଖକୁ ଦର୍ଶନ ପାଇଁ। ଏପଟେ ଦେଖନ୍ତୁ, ପୋଲିସ ବିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ, ଚୂଳ ସମର୍ପଣ ମଣ୍ଡପ, କେତେ କ'ଣ ଅଛି। ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଏବେ ଆମେ ମନ୍ଦିରରୁ ବାହାରିବୁ ଆଉ ତାପରେ ଆଗକୁ କେଉଁଠି ଯିବୁ ଆପଣମାନଙ୍କୁ ପୁଣି ସେଠି ଗଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆମେ କେଉଁଠିକି ଯିବା ନେକ୍ସଟ। ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ମାଙ୍କ ଦର୍ଶନ ସାରି ଏବେ ଆମେ ଦେଖନ୍ତୁ ମାଙ୍କ ପୀଠ।
ଚିନ୍ତା ଉଠେମି କୁହ ଦେଖି।
ଆରି ସେପଟକୁ ଯିବେ, ସେପଟେ ମନ୍ଦିର ଅଛି। ମାଙ୍କ ପୀଠ ଦେଖନ୍ତୁ। ଜୟ ମା ତାରିଣୀ। ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କ ପାଖରୁ ଏବେ ଆମେ ଭୋଗ ସବୁ କିଣୁଛୁ। ମୁଁ କିଣି ସାରିଲିଣି, ଏବେ କିଣା ଚାଲିଛି ଭୋଗ। ଦେଖନ୍ତୁ, ଭୋଗ ଆମେ ଏବେ ନେଉଛୁ। ସରିଲା ନା ସରିଛି? ହଁ, ସରିଛି। ଭୋଗ ନେଇ ଏବେ ଆମେ ଗାଡ଼ି ପାଖକୁ ଯିବା, ତାପରେ ଗାଡ଼ି ପାଖରୁ ବାହାରିବା। ଆଉ ଆମେ କେଉଁଠିକି ଯିବା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ ଜଣାଇବି। ଜୟ ମା ତାରିଣୀ।